ହ୍ୟାଲୋ ଏଭ୍ରିୱାନ୍, ମୁଇଁ ରିଙ୍କି ସ୍ୱାଗତ କରୁଛେଁ ସୋନୁ ସୁଇଟି ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ, ଘରେ ରହୁନ୍, ସେଫ୍ ରହୁନ୍। ଆଉ କାଣା କହୁଥିଲି କି ଆଜି ବନାମା କଦଳୀ ଚିପ୍ସ। କାଣା କାଣା ଗୋଟେ କହିବି ବୋଲିଥିଲି ଯେ ବଟ୍ ଭୁଲିଗଲି, ପଛେ ମନେ ପଡ଼ିଲେ ଫେର୍ କହିବି। ତ କଦଳୀ ଚିପ୍ସ ବନାମା, ବହୁତ ଦିନ ଯେନ୍ତା ଷ୍ଟୋର୍ କରିକିରି ଘରେ ରଖମା। ତ ଏଇଟାକେ ଆମେ ଧୁଇ ଧୁଆ କରି ରେଡ଼ି କରୁ, ବନାମା କଦଳୀ ଚିପ୍ସ। ଟିକେ ଟିକେ ମାନେ ପାତଲା ପାତଲା ହେଇଗଲାନ, ନାଇଁ ବନାଲେ ସବୁ ପୁରା ଖରାପ ହେଇଯିବା। ଛାଚି ଦେମା ଟିକେ। ଆଲୁ ଚିପ୍ସ ତ ଯେନ୍ତା ବନାସନ୍, ଇତାନୁ କଦଳୀ ଚିପ୍ସ ଟିକେ ବହୁତ ଅଲଗା। ଏଇଟା ଡାଇରେକ୍ଟ ହେଇଯାଏସି, ବଟ୍ ଆଲୁ ଚିପ୍ସ ତ ଦେଖୁନ୍, ଏଇଟା ତ ମୁଇଁ ଛାଞ୍ଚି ଦେଲି। କଦଳୀ ସବୁ ନାଇଁ କରୁ, ଗୋଟେ ଗୋଟେ କରି କର୍ମା, ନହେଲେ କାଁ ହେସି କି କଳା ହେଇଯାଏସି। ତ ଗୋଟେ ଟ୍ରିକ୍ ଏଇଟା ଆରମ୍ଭ ହେଲା ଯେ ଆମେ ଏଇଟା ଗୋଟେ ଗୋଟେ ଚାମଚ ନୁନ୍ ଦେଇଦଉଁ ଆଉ ଟିକେ 2 ଚାମଚ ଲେଖେ ପାନି ଦେଇଦେମା ଆଉ ଏଇଟା ଗୁଲିକି ରଖିଦେଇଥିମା। ଏଇଟା ହିଁ ସେଟା ଦେଲେ ଆକ୍ଚୁଆଲି ଚିପ୍ସର ଉପରେ ନୁନ୍ ଦେଲେ ଭଲ୍ ନାଇଁ ଲାଗେ। ତ ଟିକେ ନୁନ୍ ଦେଇଦଉଁ। ଏଛେନ୍କା ତେଲ ତ ମୁଇଁ ଗରମ କରି ରଖିଦେଲି ନ। ଏଇଟା ଡାଇରେକ୍ଟ ସେଠାନେ କଟର ସାହାଯ୍ୟରେ କାଟଲେ ଫେର୍ ହେବା। ବଟ୍ ଦେଖୁନ୍, ଏମିତି କଟରରେ କାଟଲେ ହେବା, ବଟ୍ ମୋର୍ ନେ ସେ କଟରଟା ଭାଙ୍ଗି ଯାଇଛେ। ଆଉ ଏଇଟା ରିସ୍କ ଫେର୍ ଆଏ ତେଲରେ ଛାନବାରଟା। ଆଉ ଗୋଟେ କଟରଟା ମୋର୍ ନାଇଁ ଚଲବାର୍, ତାର୍ ଧାର୍ ନାଇଁନ। ତ ମୁଇଁ ଫାର୍ଷ୍ଟ କାଟିଦେବି, ତାପରେ ଛାନବି। ଆଉ ଏଠାନେ ପାତଲା ପାତଲା କରି କାଟି ଦଉଛେଁ, ତାପରେ ଛାନମି। ଦେଖୁନ୍, ଏଇଟା ମୁଇଁ ପୁରା କାଟି ଦେଇଛେଁ ପାତଲା ପାତଲା କରି। ଯେତେ ପାତଲା କାଟିବେ, ଗୋଟେ କାଟିଛେଁ। ଏଇଟା ଗୋଟେ ଗୋଟେ କରି ଛାଣିଲେ ଭଲ୍ ଏ। ଗୋଟେ ହେଇଗଲା ପରେ ଫେର୍ ଆଉ ଗୋଟେ କାଟବାର୍ ଲାଗି ତ ବେଶୀ ବେଲ୍ ନାଇଁ ଲାଗେ ଏମିତି। ତ ଏଇଟା ଏଛେନକା ଗୋଟେ ଗରମ ହେଲା ନକା ଦେଖୁନ୍, ହଁ, ଠିକ୍ ଗରମ ହେଇଛେ। ଏଛେନ୍ ଆମେ ଏଇଟାକେ ଛାଡ଼ିଦେମା। ଛାଡ଼ିଦେମା। ତାପରେ ଏଛେନକା ଆମେ କିଛି ନାଇଁ କରୁ, ଯେନ୍ ନୁନ୍ ପାଣି ବନେଇଥିଲା ସେଥିରୁ ଗୋଟେ ସ୍ପୁନ୍ ସେଥିରେ ଦେଇଦେମା। ଗୋଟେ ସ୍ପୁନ୍ ଦେଇଦେଲେ ଯେନ୍ ଚଡ଼ଚଡ଼ ଚଡ଼ଚଡ଼ ଆୱାଜ ଦଉଛେ, ହେଟା ହେବାର୍ ତକ୍ ସେଠାନେ ଦେଇଦେମା। ନୁନ୍ଟା ସେଠାନେ ଭେଦି ଯିବା, ତାପରେ ଆମେ ଏଟାକେ ଛାନମା। ତାପରେ ପୁରା ଦେଖୁନ୍, ଏତ୍କି କଲର୍ ହେବାର୍ ତକ୍ ଛାନିଦେବେ। ପୁରା ତେଜ୍ ଆଞ୍ଚରେ ନାଇଁ ଛାନବେ, ସିମ୍ ଆଞ୍ଚ ମାନେ ମିଡ଼ିଲ୍ ଆଞ୍ଚରେ ଟିକେ ଟିକେ ଛାନଲେ, ନହେଲେ ଲେସ୍ କରବା ନା, ସେଟା ପୁରା କ୍ରିସ୍ପି ହେବାର୍ କଥା। ଏଇଟା ବହୁତ ଦିନ ଧରିକିରି ରହିବା। ଆଉ ଯଦି ଫେର୍ ଲଙ୍କା ଗୁଣ୍ଡ ଦେବାର୍ ଲାଗି ଚାହିଁବେ ବୋଲେ ଏମିତି ଗରମ ଗରମ ଥାଇ କରି ଉପରେ ଟିକେ ବାଗିର୍ ଭୁରେଇ ଦେବେ। ତ ହେଇଗଲା ଆମର୍ କଦଳୀ ଚିପ୍ସ। ଖାଉନ୍ ନା ମଜା ନଉନ୍ ଏମିତି ବନେଇକି। କାମ କୁମା ସବୁ ସରିଗଲାନ। ଆଜକା ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ତ ଏଠାନେ ବସିଛୁଁ, ଭଲ ଲାଗୁଛେ। ତ ମୁଇଁ ହେତେବେଲେ ଯେନ୍ ଗୋଟେ କଥା କହିବି ବୋଲିଥିଲି, ସେଟା ଏଛେନ୍ ମନେ ପଡ଼ିଲା ବେଲେ ଏଛେନ୍ କହବାର୍ ଲାଗି ଯାଉଛେ। ତ ମୋତେ ବହୁତ ଜଣ ପଚାରିଲେନ, ସୋନୁ ସୁଇଟି କାହାର ନାଁ ଦେଲ? କାହିଁକି ମୋର୍ ନାଁ ତ ରିଙ୍କି, ଆଉ ଘରେ ଏମିତି କେହି ସୁଇଟି ସୋନୁ ନାଇଁନ, ବୋଲେ କାଁ ହେଲା ଯେ ନାଁ ଦେଲ ବୋଲେ, ସେଥିର୍ କାରଣ ହେଲା ମୁଇଁ ୟୁଟ୍ୟୁବ୍ ଖୋଲବାର୍ କାରଣ ହିଁ ସେ। କାଁ ହେଲା କି ମୋର୍ ସାଙ୍ଗ ମୋତେ ବହୁତ କହିଲେ କି ୟୁଟ୍ୟୁବ୍ ଖୋଲ, ତମେ ଯେନ୍ଟା ରେସିପି ବନଉଛ, ଯେନ୍ଟା ଯାହା କରୁଛ ଦେଖ। ତ ଏଇଟା ଆମର୍ ବହୁତ ଦିନୁ ପ୍ଲାନିଂ ଥିଲା, ତଥାପି ମୁଇଁ ନାଇଁ ହଁ ନାଇଁ ହଁ, ମୋର୍ ନିଜର ଉପରେ ମୁଇଁ କହିପାରବି ବୋଲି ମୋର୍ କନଫିଡେନ୍ସ ନାଇଁ ଥିଲା କି କେମିତି କହିବି କେମିତି କହିବି, ତ ସେଥିର୍ଲାଗି ମୁଇଁ ନାଇଁ କରୁଥାଇ। ତ ସେ ଦୁଇ ଜଣ ଏମିତି ବସିଥିଲୁ ଦିନେ ଆଉ ଖୋଲିଲୁ, ତ କାଣା ନାଁ ଦେମୁ? ତ ନାଁ ହେଲା, ମୁଇଁ ତାଙ୍କୁ ସୋନୁ ଡାକ୍ସି ଆଉ ସେ ମୋତେ ସୁଇଟି ଡାକ୍ସନ୍। ତ ସେ ହିସାବ ଥି ଆମେ ନାଁଟା ଦେଲୁ ସୋନୁ ସୁଇଟି ସମ୍ବଲପୁରୀ ବ୍ଲଗ୍। ମାନେ ମୁଇଁ କହିଲି ମୁଇଁ ସମ୍ବଲପୁରୀ ଭାଷାରେ ହିଁ କମ୍ଫର୍ଟ ଫିଲ୍ କରିପାରବି କଥା ଲାଗ୍ବାର୍ ଲାଗି। ଓଡ଼ିଆ ତ ମୋର୍ ଦ୍ୱାରା ଏତେ ଭଲ୍ ନାଇଁ ହୁଏ, ମେ ବି ମୁଇଁ ଭଲ୍ସେ ସେୟାର କରି ନାଇଁ ପାରେ, ତ ସେଥିର୍ଲାଗି ସମ୍ବଲପୁରୀରେ କର୍ମା। ତ ସେଥିର୍ଲାଗି ସମ୍ବଲପୁରୀ ବ୍ଲଗ୍ ହେଲା। ଆଉ ହେନ୍ତି ହେଲା। ଆଉ ତାଙ୍କର୍ ମୋର୍ ଫ୍ରେଣ୍ଡସିପ୍ଟା ବେଶୀ ବର୍ଷ ନାଇଁ, ମାତ୍ର 5 ବର୍ଷ ହେଇଛେ। ଆଉ ମତେ ଲାଗ୍ସି କି ଲାଇଫ୍ରେ ଗୁଟେ ଏନ୍ତା ଫ୍ରେଣ୍ଡ ହେବାର୍ ଦରକାର୍ ଯାହାର୍ ସାଙ୍ଗେ ତମେ ମାନେ ଯେନ୍ସି ଫେର୍ ଦୁଃଖ ସୁଖ ସବୁ ସେୟାର କରିପାରବ। ଆଉ ତାଙ୍କର୍ ସାଙ୍ଗେ ତ ମୁଇଁ ସବୁ ସେୟାର କରିପାରସି, ଝଗଡ଼ା ଫେର୍ ବହୁତ ହେସି। ଆଉ ସେ ବି ମୋର୍ ବହୁତ କେୟାର ନେସନ୍, ବହୁତ ମାନେ ବହୁତ, ମାନେ କହି ବି ନାଇଁ ପାରେ। ଯେତେ ମାନେ କହେମି ବେଲେ ବୋଧେ ଭିଡ଼ିଓଟା ଆପଣମାନେ ବୋର୍ ହେଇଯିବେ। ଏତେ ଅଛେ, ଏତେ ଜିନିଷ୍ ଅଛେ, କାଣା କାଣା ହେଇଥିଲା, କାଣା କାଣା ହେଇଥିଲା। ଯଦି ଆପଣମାନେ ଇଣ୍ଟରେଷ୍ଟ ଆମର୍ ଦୁଇ ଜଣଙ୍କର ବିଷୟରେ ଜାନବାର୍ ଲାଗି, ତ ମୁଇଁ ପାର୍ଟ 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 ହିସାବ ଥି କହେବି। ଆଉ ଗୁଟେ ପାର୍ଟ କହିଦଉଛେଁ। ଗୁଟେ ଥର କାଁ ହେଲା କି ମୁଇଁ ନବରାତ୍ର କରସି, ତ ନବରାତ୍ର ଉପାସ ରହିଛେଁ, ସନ୍ଧ୍ୟା ହେଇଗଲାନ, ତ ମୁଇଁ ଆସ୍ଲା ପରେ ମୁଇଁ ତାଙ୍କୁ କାଣା ଖାଇବାର୍ ଲାଗି ଦେଲି ବୋଇଲେ ସେ କହିଲେ, ନାଇଁ, ମୁଇଁ ଉପାସ ରହିଛେଁ। ନାଇଁ ନାଇଁ ନାଇଁ, ମୋର୍ ଠିକ୍ ମନେ ପଡ଼ଲା, ସେଦିନ ଝଗଡ଼ା ଲାଗିଥିଲୁ। ଝଗଡ଼ା ଲାଗିଥିଲୁ ବୋଇଲେ ସେ କହିଲେ କି କାଣା ଭୋଗ ଟିକେ ଖାଇଦିଅ ବୋଇଲେ ସେ କହିଲେ, ନାଇଁ, ମୁଇଁ ନାଇଁ ଖାଏ। ତ କାଁ ହେଲା ନାଇଁ ଖାଅ ବୋଇଲେ, ନାଇଁ, ମୁଇଁ ଉପାସ ରହିଛେଁ। ବୋଇଲେ ମୁଇଁ ସକାଳୁ ନାଇଁ ଜାନିକି ସେ ମୋର୍ ଉପାସ ରହିଛନ୍ ବୋଲି। ଝଗଡ଼ା ଲାଗିଥିଲୁ, ବେଶୀ କଥାବାର୍ତ୍ତା ନାଇଁ ହଉଥିଲୁ। ବୋଇଲେ ତାପରେ ଫେର୍ କାଁ କହିଲେ କି କାଁ ହେଲେ ଉପାସ ରହିଛ, ତମେ ତ ନାଇଁ ରହିପାର। ତ ନାଇଁ, ତମେ ଏକଲା ଉପାସ ରହିବ ବୋଇଲେ 9 9 ଦିନ କେନ୍ତା ରହେବ, ହେଥିର୍ଲାଗି ମୁଇଁ ଫେର୍ ଉପାସ ରହୁଛେଁ। ବୋଇଲେ ଯେନ୍ ମଣିଷ ଗୁଟେ ଦିନ ଉପାସ ନାଇଁ ରହୁଥିଲା, ସେ 9 ଦିନ ଉପାସ ରହିଲା ମୋର୍ ସାଙ୍ଗେ, ମତେ ଖାଲି ସାଥ୍ ଦେବାର୍ ଲାଗି। ବୋଇଲେ ଭାବୁନ୍, ମାନେ ଆମର୍ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ କେନ୍ତି ଥିବା। ତ ହେନ୍ତି ମାନେ ଏଛେନ୍କା ମତେ ଲାଗୁଛେ କି ଆଗରୁ ବି ବହୁତ ମୋର୍ ଫ୍ରେଣ୍ଡ ମାନେ ଅଛନ୍, ଗୀତା, ରୁବି, ଶିଖା, ଯେନ୍ମାନଙ୍କର୍ ସାଙ୍ଗେ ମୁଇଁ ପୁରା ଛୁଆ ଦିନୁ ସାଙ୍ଗ ହଉଥିଲି, ଏଛେନ୍ ବି ହଉଛେଁ। ଏବେ ବି ତାଙ୍କ ସେମାନେ ମାନେ ମତେ ଫୋନ୍ କରବେ ବୋଇଲେ ପୁରା ଘଣ୍ଟା ଘଣ୍ଟା ଆମେ ଗପି ଦେସୁଁ। ବଟ୍ ସେମାନେ ତ ଏବେ ତାଙ୍କର୍ ନିଜର ନିଜର ଫ୍ୟାମିଲିରେ, ନିଜର ନିଜର ଡ୍ୟୁଟିରେ ସେମାନେ ରହିଯାଇଛନ୍। ଏଛେନ୍କା ମୋର୍ ସାଥରେ ଅଛନ୍ ମାନେ ମୋ ବେଷ୍ଟ ଫ୍ରେଣ୍ଡ ବୋଇଲେ ସୋନୁ, ଝୁନୁ, ଯେ ଯାହାର ନାଁ ଝୁନୁ, ସେ ହିଁ ଅଛନ୍। ଆଉ କାଣା କହିବି କି ଯଦି ଆମର୍ ଦୁଇ ଜଣଙ୍କ ବିଷୟରେ ଟିକେ ଜାନବାର୍ ଅଛେ, ତ କମେଣ୍ଟରେ କହିବେ। ଆଉ ଆପଣମାନଙ୍କର ସାଙ୍ଗ କିଏ ଭଲ୍ ସାଙ୍ଗ ଅଛେ, ଯାହାର ସାଙ୍ଗେ ଆପଣ ସୁଖ ଦୁଃଖ ସବୁ ସେୟାର କରିପାରସନ୍, ତ ପ୍ଲିଜ୍ କମେଣ୍ଟରେ ଲେଖିବେ। ଆଉ ହେନ୍ତି ତ ସମସ୍ତେ, ମୁଇଁ ଦେଖୁନ୍, ଭଗବାନ ସବୁ ରିଲେସନ୍ ଆଗରୁ ଦେଇଛନ୍, ବଟ୍ ଫ୍ରେଣ୍ଡଟା ଏନ୍ତାଟା ଯେନ୍ଟାକି ଆମେ ଗଢ଼ସୁଁ, ଯେନ୍ଟାକି ଆମେ ଭଲ୍ ତା ନିଜର୍ ହିସାବ୍ ଥି ଦେଖିକରି ଫ୍ରେଣ୍ଡସିପ୍ଟା ହେସି। ତ ହେନ୍ତି ଫ୍ରେଣ୍ଡସିପ୍ଟା ନିଜେ ହିଁ ବାଛ୍ସୁଁ। ମା ବାପା ଭଗବାନ ଦେଇଛନ୍, ଭାଇ ବନ୍ଧୁ କୁଟୁମ୍ବ ସବୁ ଭଗବାନ ଦେଇଛନ୍, ଲେକିନ୍ ଫ୍ରେଣ୍ଡଟା ଆମେ ନିଜେ ଭାବସୁଁ। କିନ୍ତୁ ସେଟା ବି ଭଗବାନର ଗୁଟେ ଇଚ୍ଛା ଥିବା, ନାହେଲେ ମୁଇଁ କାହିଁ କେନର୍, ସେ କେନର୍, ଆମେ ଦୁଇ ଜଣେ ସାଙ୍ଗ ହେଲୁ, କେନ୍ତି ସାଙ୍ଗ ହେଲୁ କିଏ ଆନେ, ଏଛେନ୍କା ମାନେ ଦୁଇ ଜଣେ ପୁରା ବେଷ୍ଟ ଫ୍ରେଣ୍ଡ ହେଇଯାଇଛୁଁ। ତ ଏନ୍ତି ତ କହେମି ବେଲେ ସତରେ ବର୍ଷେ ପୁରି ଯିବା, ତ ଆଉ ନାଇଁ କହେ, ଲମ୍ବା ହେଇଯିବା ମୋର୍ ଭିଡ଼ିଓ। ଏତ୍କି କହିକରି ରଖୁଛେଁ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ପାଖେ ଯେନ୍ ବେଲ୍ ଆଇକନ୍ ଅଛେ ସେଟା ଦବାବାର୍ ଲାଗି ନାଇଁ ଭୁଲବେ। ତ ଫିର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭେଟମା। ବାଏ।